ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବିରାଟ ତ୍ରୁଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ଜନଶୁଣାଣି ବେଳେ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିଲା ଯୁବକ। ପ୍ରଥମେ ଅଭିଯୋଗ ନେଇ ଆସିଲେ, ତାପରେ ଜୋରରେ ଚିଲେଇଲେ, ଆଉ ଶେଷରେ ଚାପୁଡ଼ା ମାରିଲେ। ହଁ ଆଜ୍ଞା, ସକାଳୁ ସକାଳୁ ଦିଲ୍ଲୀରୁ ଆସିଛି ବଡ଼ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ। ଜନଶୁଣାଣି ବେଳେ ରେଖା ଗୁପ୍ତାଙ୍କୁ ଚାପୁଡ଼ା ମାରିଲା ଯୁବକ। ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ସାପ୍ତାହିକ ଜନଶୁଣାଣି କରୁଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିଲେ, ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ତେବେ ସୂଚନା ଅନୁସାରେ 35 ବର୍ଷୀୟ ଯୁବକ ଜଣକ କିଛି କାଗଜ ନେଇ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେଠାରେ ଜୋରରେ ଚିଲେଇଲେ ଏବଂ ତାପରେ ହଠାତ୍ ଚାପୁଡ଼ା ମାରିଲେ। ଆକ୍ରମଣକାରୀକୁ ଗିରଫ କରି ଦିଲ୍ଲୀ ପୋଲିସ ଘଟଣାର ତଦନ୍ତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭାଙ୍ଗି ଏହି ଘଟଣା ଘଟିଛି। ଏବେ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ତେବେ କଣ ପାଇଁ ଯୁବକ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଆକ୍ରମଣ କରିଲା, ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଜନଶୁଣାଣିରେ ଉପସ୍ଥିତ ଥିବା ଲୋକମାନେ ଏହି ଘଟଣାକୁ ଆଶ୍ଚର୍ଯ୍ୟଜନକ ଓ ନିନ୍ଦନୀୟ ବୋଲି କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଜନଶୁଣାଣି ପ୍ରତ୍ୟେକ ନାଗରିକର ଅଧିକାର। ଯଦି ଜଣେ ଅନୁପ୍ରବେଶକାରୀ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିପାରେ, ତେବେ ଏହା ବହୁତ ବଡ଼ କଥା। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣୁଥିଲେ, ହଠାତ୍ ଯୁବକ ଜଣକ ତାଙ୍କୁ ଚାପୁଡ଼ା ମାରିଥିଲେ, ଯାହାପରେ ପୋଲିସ ତାଙ୍କୁ ତୁରନ୍ତ ସେଠାରୁ ନେଇଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
तो यहाँ गेट पर आए तो भगदड़ मच गया कि लेडीज वो मुख्यमंत्री जी के थप्पड़ मार दिए। ये तो गलत हुआ ना। हम लोग आए थे सीवर के सुनवाई करने के लिए।
आपने क्या सुना, क्या लगा आपको, क्यों, कैसा?
वो जनता दरबार में गई थी, जनता दरबार में सुनवाई के लिए गई थी अंदर, उसी में थप्पड़ मार दिया। कोई जनता दरबार में जाएगा, उसको थप्पड़ मारना गलत चीज़ है ना मुख्यमंत्री को।
ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜନଶୁଣାଣି ସମୟରେ ଏଭଳି ଆକ୍ରମଣକୁ କଂଗ୍ରେସ କଡ଼ା ନିନ୍ଦା କରିଛି। ଦିଲ୍ଲୀ କଂଗ୍ରେସ ସଭାପତି ଦେବେନ୍ଦ୍ର ଯାଦବ କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁଃଖଦ। ମୁଖ୍ୟମନ୍ତ୍ରୀ ସମଗ୍ର ଦିଲ୍ଲୀର ନେତୃତ୍ୱ ନେଉଛନ୍ତି, ତେଣୁ ଏହାଠାରୁ ନିନ୍ଦନୀୟ ଘଟଣା ଆଉ କିଛି ହୋଇପାରିବନି। ଏହି ଘଟଣା ମହିଳା ସୁରକ୍ଷାର ବାସ୍ତବତାକୁ ମଧ୍ୟ ପ୍ରକାଶ କରେ। ଯଦି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ନିଜ ବାସଭବନରେ ସୁରକ୍ଷିତ ନୁହନ୍ତି, ତେବେ ଜଣେ ସାଧାରଣ ପୁରୁଷ କିମ୍ବା ମହିଳା କିପରି ସୁରକ୍ଷିତ ରହିବେ? ଏନେଇ କେଜରିୱାଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତ ପାର୍ଥକ୍ୟ ଏବଂ ପ୍ରତିବାଦ ଗ୍ରହଣୀୟ, କିନ୍ତୁ ହିଂସାର କୌଣସି ସ୍ଥାନ ନାହିଁ। ସେ ଆଶା କରିଛନ୍ତି ଯେ ଦିଲ୍ଲୀ ପୋଲିସ ଏହା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେହିପରି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟି ନେତା ଅତିଶୀ କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ଗଣତନ୍ତ୍ରରେ ଭିନ୍ନ ମତ ଏବଂ ପ୍ରତିବାଦ ପାଇଁ ସ୍ଥାନ ଅଛି, କିନ୍ତୁ ହିଂସା ପାଇଁ କୌଣସି ସ୍ଥାନ ନାହିଁ। ଦିଲ୍ଲୀ ପୋଲିସ ଦୋଷୀର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରିଛନ୍ତି ସେ। ଏନେଇ ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ଦେଶର ରାଜଧାନୀର ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଏହା ଅତ୍ୟନ୍ତ ଚିନ୍ତାଜନକ ଏବଂ ଗୃହ ମନ୍ତ୍ରଣାଳୟକୁ ପ୍ରଶ୍ନ ପଚାରିବା ଉଚିତ। ଦିଲ୍ଲୀ ପୋଲିସ ଏବଂ ଆଇନ ଶୃଙ୍ଖଳା ସେମାନଙ୍କ ଅଧୀନରେ ଆସେ। ଯଦି ମୁଖ୍ୟମନ୍ତ୍ରୀ ନିଜେ ଅସୁରକ୍ଷିତ, ତେବେ ଦିଲ୍ଲୀର ନାଗରିକମାନେ କେତେ ସୁରକ୍ଷିତ? ଏପଟେ ଏଭଳି ଘଟଣାକୁ ଦିଲ୍ଲୀ ବିଜେପି କଡ଼ା ନିନ୍ଦା କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ଏଭଳି ବିରାଟ ତ୍ରୁଟି ନେଇ ପ୍ରଶ୍ନ ଉଠିଛି। ଏଭଳି ଘଟଣାକୁ ନେଇ ବିଭିନ୍ନ ଦଳ ଘୋର ନିନ୍ଦା କରିଛନ୍ତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଆକ୍ରମଣ ଉଦ୍ୟମ ତଥା ଅସମ୍ମାନ ପ୍ରଥମ ଥର ନୁହେଁ। ପୂର୍ବରୁ ମଧ୍ୟ କେଜରିୱାଲଙ୍କୁ ଏଭଳି ଚାପୁଡ଼ା ମାରିବା, କାଳି ଏବଂ ପାଣି ଫୋପାଡ଼ିବା ଘଟଣା ସାମ୍ନାକୁ ଆସିଥିଲା। ସତରେ ଏଭଳି ଘଟଣା ଭାରି ନିନ୍ଦନୀୟ। ତେବେ ତଦନ୍ତ ପରେ ଆକ୍ରମଣକାରୀ ବିଷୟରେ କିଛି ସୂଚନା ମିଳିଛି। ଦିଲ୍ଲୀ ପୋଲିସର ପଚରାଉଚରା ସମୟରେ ଅଭିଯୁକ୍ତ ନିଜକୁ ରାଜେଶ ଭାଇ ଖିମଜି ଭାଇ ସାକାରିଆ ବୋଲି ପରିଚୟ ଦେଇଛି। ଏହି ବ୍ୟକ୍ତି ରାଜକୋଟର ବାସିନ୍ଦା। ଅନ୍ୟପଟେ ବର୍ତ୍ତମାନ ରେଖା ଗୁପ୍ତା ସୁସ୍ଥ ଅଛନ୍ତି ଏବଂ ନିଜ କାମ କରୁଛନ୍ତି। କିନ୍ତୁ ଏହା ଏକ ଅତ୍ୟନ୍ତ ଗମ୍ଭୀର ବିଷୟ। ତେଣୁ ଏନେଇ ଅଭିଯୁକ୍ତ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। Bureau report, K News Odisha.